Hey guys, welcome back to my channel.
Nini.
ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଭିଡ଼ିଓଟି, ସରି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ମୋ ଭିଡ଼ିଓଟିକୁ ଜମାରୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ତ let's start.
Bandundika.
କ'ଣ ଧନ, କ'ଣ କଥା, କ'ଣ କଥା? ହେ, କ'ଣ କେତେ ଭଲ ଅଛ?
Kuno.
କୁଣ୍ଡେଇବି, ମୁଣ୍ଡ କୁଣ୍ଡେଇବି କି ତାର? ଆଚ୍ଛା ହଉ, ବସ। ସେ କୁଆଡ଼େ ମୁଣ୍ଡ କୁଣ୍ଡେଇଲା ପରେ ଯାଇକି ସମସ୍ତଙ୍କୁ ପଚାରିବ, ହେଲା। ତ ମୁଣ୍ଡଟା ତାର ଟିକେ କୁଣ୍ଡେଇ ଦେବା। କୁଣ୍ଡେଇ ଦେଲି ନା? ଏବେ ପଚାରେ, କେତେ ଭଲ ଅଛ?
Badeta.
ମାମ ଖାଇଲ?
Mamu kalo.
Chicken ଖାଇଲ? ଭାତ ଖାଇଲ?
Batu kalo.
ହୁଁ।
Chicken kalo. Batu kalo.
ମୋତେ ତ ହାକୁ ହାକୁ ହଉଛି, ପାଣି ପିଇବୁ? ହାକୁ ହାକୁ ହଉଛି।
Aku.
ଏମା, କେତେ ହାକୁ, କେତେ ହାକୁ। ଭଲ ଅଛ? ହଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କ'ଣ, କିଏ କ'ଣ କରୁଛନ୍ତି।
Tata.
ତ ଚାଲନ୍ତୁ, ଆକୁ ମୁଁ ଟିକେ ପାଣି ପିଇ ସାରେ, ତାପରେ ସମସ୍ତଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ମୋର ରୋଷେଇ ତ ପ୍ରାୟ ସରିଲାଣି। ଏଠି ହେଇଗଲାଣି ଭାତ, ଏଠି ହେଲାଣି ମୁଗ ଡାଲି, ଏଟା ଲାଉ ସନ୍ତୁଳା, ଏଇଠି ହେଇଛି କାଙ୍କଡ଼ ଆଳୁ ଭଜା, ଏଇଠି ହେଲା ଚାରୁ। ହଁ, ଆଉଛି। ଏପଟେ ନନଭେଜରେ ହେଇଛି ଚିଙ୍ଗୁଡ଼ି, ଆଉ ଏଇଠି ବସିଛି ଚିକେନ୍। ନାନୀ ଶୋଇଛି। ସୋ ଗାଇସ୍, ଦେଖିଲେ ମୋର ତ ଏତିକି ରୋଷେଇ ସରିଲାଣି, ଚିକେନ୍ ବସିଛି। ସୋ ଚାଲନ୍ତୁ ଏବେ ଘରେ ସବୁ କିଏ କ'ଣ କରୁଛନ୍ତି ଦେଖିବା। ଏଇଠି ଆମର ସିଦ୍ଧି ମ୍ୟାଡ଼ାମ୍ ବସିଛନ୍ତି। କ'ଣ ଚାଲିଛି? କାହିଁ ତାର ହେୟାର ଷ୍ଟାଇଲ୍ ଟିକେ ଦେଖେଇବା। ଦେଖ, ବଢ଼ିଆ ହେୟାର ଷ୍ଟାଇଲ୍ ଆଜି ଆମର ଉଙ୍କୁଡ଼ି ମୁଣ୍ଡରେ ହେଇଛି, ଷ୍ଟାଇଲିଶ ହେୟାର ଷ୍ଟାଇଲ୍ ପୁରା ହେଇଛି। ଆଉ ଏଇଠି ରାଣୀମା ଭ୍ଲଗ୍ ଦେଖୁଛନ୍ତି। କାହାର?
Chinu daily life.
Chinu daily ଭ୍ଲଗ୍ସର ସେ ଭ୍ଲଗ୍ସ ଦେଖୁଛି। ପିଲାମାନେ କାହାନ୍ତି? ନାନୁ, ପୁତୁଲ,
କାହିଁ ତାର ନଖ କାହିଁ?
ଇମା, ଅଜା କ'ଣ କରୁଛନ୍ତି? ପୁତୁଲ, ଅଜା କ'ଣ କରୁଛନ୍ତି ମା?
ସେ ଗୋଟେ ଦେଖ।
ନାନୁ, ତୁ ନଖ କାଟିଲୁ? ହଁ, ମିଛ ମିଛରେ କାଟିଲ କି? ତା ଜନ୍ମବାର ତାର କାଟୁନ ବାବା ସାନ୍ଟାର। ଇମା, ରିଧି କାଇଁ ଲା ଝିଅ? ରିଧି କାଇଁ?
ସାଙ୍ଗରେ ଅଛି।
ମାଇଁ ଘରେ ଯାଇଛି କି?
ଆଉ।
ଜନ୍ମଦିନ ନାହିଁ, ଜନ୍ମ ବାର। ସୋ ଗାଇସ୍, ଦେଖିଲେ ଆମ ତଳ ଘର ତ ଆପଣମାନେ ସମସ୍ତେ ଦେଖିଥିଲେ। ତ ଆଜି ମୁଁ ଛାତ ଉପରକୁ ଯାଉଛି ଏବେ। ଚାଲନ୍ତୁ ଦେଖିବା ଛାତ ଉପରେ। ତ ଏଠି ତ ସବୁ ଲୁଗାପଟା ଖାଲି ଶୁଖିଛି। ଏଇଟା ହ୍ୱିଲ୍ ଚେୟାରଟା, ଯେଉଁ ମୋ ଜେଜେମାଙ୍କର ଦେହ ଖରାପ ଥିଲା, ମାନେ ତାଙ୍କର ଆଣ୍ଠୁ ଭାଙ୍ଗି ଯାଇଥିଲା ବେଳେ ଏଇଟା ଅଣା ହେଇଥିଲା, ତ ସେମିତି ଏଇଠି ଅଛି। ଆଉ ଏଇଠି ମୋ ଶାଶୁଘରୁ ଏ ସବୁ ଗଛ ଗୁଡ଼ାକ ଆସିଥିଲା, ବୋଉ ପଠେଇ ଦେଇଥିଲେ ସବୁ ଗଛ। ତ ଏସବୁ ଗଛ ରହିଯାଇଛି, ସବୁ ଗଛ ବଞ୍ଚିଯାଇଛି ପ୍ରାୟତଃ। ସବୁ ସେବତୀ ଆଉ ଗୋଲାପ ଗଛ ଅଛି। ଆଉ ଏଇଟା ଯେଉଁ ସଂକ୍ରାନ୍ତିରେ ଧାନ ପୂଜା ହୁଏ, ତ ସେଇ ସଂକ୍ରାନ୍ତିର ଧାନ ଗଛଟା ସେଇଟା ରହିଛି, ଆଉ ଧାନ ବି ସେଥିରେ ହେଇଗଲାଣି। ତ ଏଇଟା ଏପଟ ସାଇଡ଼୍, ମାନେ ଆମର ବାଲକୁନି ସାଇଡ଼୍ ଥିଲା ଏଇଟା। ତାପରେ ଏପଟେ ଏଇଠି ଗୋଟେ ସିମେଣ୍ଟର ପ୍ଲେଟ୍ ଗୋଟେ ବନା ହେଇଛି ଠାକୁର ଘରର ଉପରେ ପକେଇବା ପାଇଁକି। ତାପରେ ଆସିଲା ଏଇଟା ଆମ ରୁମ୍। ଛାତ ଉପରେ ଆମର ଗୋଟେ ଖାଲି ସିଙ୍ଗଲ ବେଡ଼ରୁମ୍ ଅଛି। ତ ଏଇଠି ବୋଉ ତାଙ୍କର ପେଢ଼ି, ବାସନ ପେଢ଼ି ରଖିଦେଇଛନ୍ତି। ଏଇଠି ଲୁଗାପଟା ଏମିତି ସବୁ ପଡ଼ିକି ରହିଛି। ସେଇଠି ବି ଗନ୍ଥା ମାଠ ଏସବୁ। ସେଇଠି ରହିଲା ଆମର ଇନଭେଟରଟା। ତ ଏଇଟା ରହିଲା ଆମର ସିଙ୍ଗଲ ରୁମ୍। ଏଇଠି ଖାଇସାରିବା ପରେ ଆସିକି ଆମେ ସବୁ ଖଟି କରୁ। ୱାଓ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୋ ଝିଆରୀ ବଢ଼ିଆ ଡ୍ରଇଂ କରିଛି। ସେ ଡ୍ରଇଂ କରିବା ପାଇଁକା ପୁରା ପାଗଳ। ମୋ ନାନୀର ବଡ଼ ଝିଅ ଯିଏ, ସିଏ ବନେଇଛି ଏଇଟା। ଏଇଟା ଗୋଟେ କୁଣ୍ଢେଇ, ଏଇଟା ଗୋଟେ ଘର, ଏଇଠି ଏଇଟା କ'ଣ ବିଲେଇ ନା କୁକୁର ନା କ'ଣ ଜଣାପଡ଼ୁନି।
ତାପରେ ଏଇଟା ଫ୍ଲାୱାର ପଟ୍ ଗୋଟେ ବନେଇଛି। ତ ତା କେତେ ବଡ଼ ବଡ଼ ଗୋଡ଼ ହାତ ସବୁ ବନେଇ ଦେଇଛି। ତାର ପାଠ କମ୍ ଥିବ, ଖାଲି ଡ୍ରଇଂ ପୁରା ଗଦା ଗଦା ହେଇକି ଥିବ। ଏଇଠି ବି ଦେଖ, ଗୋଟେ ଝିଅ ଅମ୍ବ୍ରେଲା ଧରିକି ଠିଆ ହେଇଛି। ବର୍ଷା ବି ହେଉଛି ବା। ଏଇଠି ଦେଖନ୍ତୁ, ଆର ପୁରା ବଗିଚା ହେଇଯାଇଛି ତା ଦେହଟାରେ। ତ ପୁରା ଡ୍ରଇଂ କରି କରିକି ଭର୍ତ୍ତି କରିଦେଇଛି। ଆଉ ଏଇଗୁଡ଼ା ସବୁ ଯେତିକି ଲେଖିଛି ସିଏ, ମୁଁ ତାକୁ ସବୁ ହୋମୱାର୍କ ଦେଇଥିଲି। ତ ସେ ସବୁ ହୋମୱାର୍କ, ସେ ପୁରା ଡିଜାଇନର ଗୋଟେ ହେବ। ଦେଖନ୍ତୁ, ଗୋଟେ ଗୋଟେ ବକ୍ସ କରି କରି ଗୋଟେ ଗୋଟେ ଡିଜାଇନ୍ କରୁଛି ସିଏ। ତ ଏମିତି ପୁରା ଡ୍ରଇଂ କର ପାଗଳ ସିଏ, ତାକୁ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ। ଏ ବଢ଼ିଆ ପାଣ୍ଡା ଗୋଟେ ବନେଇଛି। ହାତ ଗୋଡ଼ ଚିତ୍ର ସବୁ ଏଇଟା ଆଜି ବନଉଥିଲା ସିଏ। ତ ଏମିତି ସିଏ ତ ପୁରା ଡ୍ରଇଂ କରିବାର ପୁରା ପାଗଳ। ଆଉ ଆଜି ଲୁଗାପଟା ବି ବହୁତ ସାରା ସଫା କରାହେଇଛି। ଗନ୍ଥା ବି ପ୍ରାୟ ବୋଉ ଆଉ ନାନୀ ସଫା କରିକି ପୁରା ଆଜି ହାଲିଆ, ସେଥିଲାଗି ନାନୀ ଶୋଇ ବି ପଡ଼ିଛି। ତ ଦେଖିପାରୁଥିବେ, ପୁରା ଛାତ ସାରା ଲୁଗାପଟା ପୁରା ପେକ୍, କାହିଁକିନା ଛୁଆମାନେ ବି ଛୋଟ ଛୋଟ ଅଛନ୍ତି ନା, ସେମାନେ ପୁରା ଛାଜରେ ଛାଡ଼ି ଦେଉଛନ୍ତି ଶୁଶୁ। ଆଉ ତ ସେଥିଲାଗି କି ସେମାନଙ୍କ ପାଇଁ ବହୁତ ସାରା ଗନ୍ଥା ବାହାରୁଛି। ଦେଖନ୍ତୁ, ଏଇଠି ଗୋଟେ, ଦୁଇଟା, ଆଉ ସେପଟେ ଦୁଇଟା ଗନ୍ଥା ଶୁଖିଛି, ଚାରିଟା। ଆଉ ସେ ଗୋଟେ ଗନ୍ଥା ଯେଉଁଟାକି ସେଇଟା ପୁରା ଡବଲ୍ ଗନ୍ଥା, ମାନେ ଦୁଇଟା ଗନ୍ଥା ସାଙ୍ଗେ ସମାନ ସେଇଟା। ତ ପୁରା ଛାତ ସାରା ଲୁଗାପଟା ପୁରା ପେକ୍। ନାନୀ ସବୁ କାଚିକି ହାଲିଆ ହେଇଯାଇଛି ପୁରା, ନାନୀ ଆଉ ବୋଉ ମିଶିକି କାଚିକି। ତ ସେମାନଙ୍କର ସବୁ କଚା ଧୁଆ ପୂଜା ଡ୍ୟୁଟି ଥିଲା, ଆଉ ମୋର ଥିଲା ଆଜି ରୋଷେଇ ଡ୍ୟୁଟି। ତ ମୋ ଡ୍ୟୁଟିଟା ତ ଅବଭିୟସଲି ପୁରା ସରିଗଲାଣି, ବହୁତ କିଛି ମୋର ରୋଷେଇ ସରିଲାଣି, ଖାଲି ଅଛି ମୋର ଖାଲି ଚିକେନ୍। ସୋ ଗାଇଜ୍, ଦେଖିଲେ ତ ମୋ ନାନୀ ଆଉ ବୋଉଙ୍କର ତ ଆଜି ପୁରା କଚା ଡ୍ୟୁଟି ପଡ଼ିଥିଲା। ସେମାନେ ପୁରା ସବୁ ଲୁଗାପଟା ସଫାସଫିରେ ଲାଗିଥିଲେ, କାହିଁକିନା ଏ ଛୁଆମାନେ ସବୁ ଗନ୍ଥାରେ ଶୁଶୁ କରିଦେଉଛନ୍ତି। ତ ଆଜି ଖରା ବି ଏତେ ନାହିଁ ଯେ ଖରାରେ ଶୁଖିଗଲେ ବି ହେବ। ତ ଖରା ବହୁତ ନାହିଁ, ସେଥିଲାଗି ସବୁ ଯାକ କଚାକଚି କରୁଛନ୍ତି ସେମାନେ। ପୂଜାପୂଜି ଡ୍ୟୁଟି, କଚା ଡ୍ୟୁଟି, ମଜା ଡ୍ୟୁଟି ସବୁ ସେମାନଙ୍କର ଥିଲା। ମୋର ଖାଲି ରୋଷେଇ ଡ୍ୟୁଟି ଥିଲା। ତ ରୋଷେଇ ଡ୍ୟୁଟି ଅଲମୋଷ୍ଟ ମୋର ସରିଗଲାଣି। ଆଉ ଦେଖନ୍ତୁ, ମୁଁ ମେହେନ୍ଦି ପକେଇଛି। ତ ଏଇଟା ହେଉଛି ମୋର ଚାଇନା ମେହେନ୍ଦି। ତ ଚାଲନ୍ତୁ, ଏବେ ଘରେ ଚିକେନଟା ମୁଁ ବସେଇକି ଛାତ ଉପରକୁ ପଳେଇ ଆସିଛି। ତ ଯାଏ ମୁଁ ତଳେ ଦେଖେ ମୋର ଚିକେନ କ'ଣ ହେଲାନି। ଏ ମୁଁ ବିନ୍ଦି ଲଗେଇବା ପାଇଁ ଭୁଲି ଯାଇଛି ଆଜି। କୁଆଡ଼େ ଗଲେ ସବୁ ଘରୁ? ଷ୍ଟିକର ପ୍ୟାକେଟ୍ ବି କେଉଁଠି ଅଛି ଦେଖାଯାଉନି। ପିଲାମାନଙ୍କ ଡରରେ କେଉଁ ଜିନିଷ କେଉଁଠି ରଖାହେଉଛି ବିଲିଭ୍ କରିବେନି, କିଛି ଦେଖାଯାଉନି। ସବୁ ଏପଟ ଜିନିଷ ସେପଟେ, ସେପଟ ଜିନିଷ ଏପଟେ, ସବୁ ଫିଙ୍ଗା ଫୋପଡ଼ା କରିଦେଉଛନ୍ତି। କ'ଣ ହେଲା ମାମା?
ଖାଉଥିଲେ, ହାତ ଧୋଇବାକୁ ଗଲେ ଯେ ପ୍ରେସର କୁକର ପଡ଼ିଗଲା। ଦିଦି ଖୁଆଉଥିଲୁ, ପ୍ରେସର କୁକରଟା ପଡ଼ିଗଲା।
ରିଧିକି ବାଜିଲା କି? ରିଧିକି ବାଜିଲା କି?
ନା, ସରି।
ବାଜିଲା? କୋଉଠି ବାଜିଲା?
ବୁଢୀକି ହାତ।
କାଇଁ କାଇଁ, ଚାଲ ଚାଲ, ଦେଖି ଚାଲ। ତ ଗାଇସ୍, ଚାଲନ୍ତୁ ଦେଖିବା ମାଇ ଘର କୁଆଡ଼େ ପୁଣି ପ୍ରେସର କୁକର ଫାଟିଗଲା।
ପ୍ରେସର କୁକର, ପ୍ରେସର।
ତ ଚାଲନ୍ତୁ, ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଝିଅ କ'ଣ ହେଲା ଦେଖିବା ଯା।
ଭାତ ଯାକି ପଡ଼ିଛି, ଦେଖି ଆସ।
ପିଲାକୁ ବାଜିଲା କି?
ଦିଦି ବାଜିନି, ମୁଣ୍ଡ ତା ଭାତ ହେଇଗଲା।
ଓହୋ,
ପଡିଲା ଯେ ସେ ଉପରୁ ପଡିଲା ଯେ।
ପିଲାକୁ ବାଜିଲା କି ଲୋ? ମାଇକି ବାଜିଲା କି?
ନାଇଁ, ପିଲା ବାଜିନି, ମାଇଁ ବାଜିନି ସିନା। ଆଜି ଗୋଟେ ଗ୍ରହ ଗଲା ମା।
ଇଏ ହେ।
କହିଲା ପରା।
16 ଘର 16 ଦଣ୍ଡ ବୋଲି ମାତା।
ଦଣ୍ଡ ନା ଦଣ୍ଡ ଏଇଟା ମୁଁ ତାକୁ ଖୁଆଉଛି, ଏଇଠି ଅଛି ତାକୁ।
ନେ ନେଲ।
ଡରି ଯାଇଥିବ ସିଏ।
ସିଏ ଡରିବାର କି ଇଏ ଅଛି, ମାଇଁ ଅଛନ୍ତି ତ ଡର ନାହିଁ।
ସିଏ ଏଇଠି ଅଛି, ମୁଁ ଏଇଠି ଅଛି, ସେଠି ଗ୍ୟାସଟା ସେମିତିଆ ଅଛି।
ଗୋଟେ
ଏ ପ୍ରେସର କୁକର ଯାକୁ ବଡ଼ ଡର ଆଗା।
ନାଇଁ, ମୁଁ ଧୋଇ ଥାଉ।
ପ୍ରେସର କୁକର କଣ, ଗ୍ୟାସ୍ କଣ, କଡ଼ା କଣ? ହଉ, ଧୁଏ ଧୁଏ ଧୁଏ, ତମେ ସେଟା ଖ ଖ।
ତୋ ଉପରେ
ମୁଁ ଖାଇସାରିଲି, ମୁଁ ଖାଇସାରିଲି, ମୁଁ ଖାଇସାରିଲି।
ଟିକେ ବର୍ଷ ଖ।
ମୋ ପାଖରେ ଖାଇଗଲା। ମୁଁ ଏଇଟା ଖୁଆଇବିନି ବୋଇଲି, ତାକୁ ହାତରେ ଖୁଆଇବି ବୋଲିକି ତାକୁ ଆଣିଲି, ଖୁଆଇଲି।
ଏ
ମୁଁ ଖାଉଥିଲି।
ଫାଟିଗଲା ନା ପୁରା?
ସେଟା ଫାଟି ନେଲେ ଦେଖ, ଇଟା ଫାଟିଲେ।
ଉତରିଗଲା ନା କିସ ହେଲା ଯେ?
ଦିଟା ବିସିଲି ବାଜିଲା, ଦିଟା ବିସିଲି ବାଜିକିରି ତୁ ଆଉ ଗୋଟେ ବାଜିବ ବୋଲି
ପାଣି ସରି ଯାଇଥିବ ତାହେଲେ ଫାଟିଗଲା ତ କିସ ହେଲା କି?
ନା, ପାଣି ସମାନ ଅଛି ତ ଗ୍ୟାସ୍ କି ବେଶୀ ଇଏ ହେଇଗଲା, ଫାଟିଗଲା।
ଦିଟା ବାଜିଲା, ଆଉ ଗୋଟେ ବାଜିଲା, ତୁ ବନ୍ଦ କଲି ବୋଲିକି ମୁଁ ଇଏ କଲି।
ନହେଲେ ସେ ୱାସର କିସ ହେଇଯାଇଥିବ। ଆଉ ତୁ ଏଇଟା ଆଉନା ଘରୁ ଚା।
ଯାମା ଦେଖ, ଚୁଲିଟା ସାଙ୍ଗେ ପଡ଼ିଲା।
ବନ୍ଦ ଯା।
ସୋ ଗାଇଜ୍, ଦେଖିଲେ ପ୍ରେସର କୁକର୍ ମାଇ ଘରେ ଫାଟିକି ପୁରା ଚାଉଳ ମାନେ ପୁରା ଭାତଟା ସାରା ବାଡ଼ି ଘରଟା ସାରା ପୁରା ବିଞ୍ଚି ଯାଇଛି। ବାଇ ଗଡ଼୍ ଗ୍ରେସ୍ କାହାକୁ ବି କିଛି ହେଇନି ଭଗବାନଙ୍କ ଦୟାରୁ। ନହେଲେ ମୋର ସାନ ଝିଆରୀ ବସିକି ମାଇଁ ଖୁଆଉଥିଲେ ଆଉ ତାଙ୍କେ ବି ବସିକି ଖାଉଥିଲେ, ଆଈ ବି ବସିଛନ୍ତି ସେଇଠି, ଯଦି କାହା ଉପରେ ପଡ଼ିଥାନ୍ତା କହିଲେ ମୁଣ୍ଡ ନିହାତି ଫାଟି ଯାଇଥାନ୍ତା। ମାନେ ମଣିଷ ପୋଡ଼ିଯିବାଟା ବି କିଛି ବଡ଼ କଥା ନୁହଁ ସେଇ ଟାଇମ୍ରେ। କିନ୍ତୁ ଭଗବାନଙ୍କ ଦୟାରୁ କାହାକୁ କିଛି ବି ହେଇନି। ଖାଲି ପ୍ରେସର କୁକର୍ଟା ପୁରା ଫାଟି ଯାଇକି ଘରଟା ସାରା ଭାତ ପଡ଼ିଯାଇଛି। ପ୍ରେସର କୁକର୍ ବି ବୋଧେ ଟିକେ ଟୋଲା କ'ଣ ଛେପା ହେଇଯାଇଛି, କିନ୍ତୁ ମଣିଷ କାହାକୁ କିଛି ମାଡ଼। Hey guys, good evening to all. ତ ଆମେ ଏବେ ଜଷ୍ଟ ଶୋଇକିନା ଉଠିଲୁ ଆଉ ୟାର ଦେହ ଖରାପ। କ'ଣ ହେଇଛି ମାମା ତୋତେ?
ଜ୍ୱର।
ଜ୍ୱର ହେଇନାହିଁ, ଆଉ କ'ଣ ହେଇଛି କହ?
ଥଣ୍ଡା।
କ'ଣ ପାଇଁ ଥଣ୍ଡା ହେଲା? କ'ଣ ପାଇଁ ଥଣ୍ଡା ହେଲା? ତୁ କେବେ ଦହି ସାଲାଡ଼ ଖାଉଥିଲୁ କି?
ମୋ ଇଚ୍ଛା କଲା, ମୁଁ ଖାଇଲି।
ତୁ ତ କେବେ ଖାଉନଥିଲୁ, କ'ଣ ପାଇଁ ଆଜି ଖାଇଲୁ?
ଇଚ୍ଛା ଥିଲା।
ନା ତ, ତୁ ତ କେବେ ଖାଇନୁ, ମୁଁ ଜାଣିନି। ମା ଘରେ ତ କେବେ ଖାଉନଥିଲୁ, ଆଜି କ'ଣ ପାଇଁ ଦହି ସାଲାଡ଼ ଖାଇଲୁ?
ଖାଇଲି।
ଆକୁ ହେଇଯାଇଛି ଥଣ୍ଡା, ତ ପୁରା ଖାସି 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 ଖାସିକି ସେଜରେ ପୁରା ବାନ୍ତି କରିଦେଲା। ତ ୟାର ଥଣ୍ଡା ହେବାର ଦୁଇଟା ରିଜନ୍। ଗୋଟେ ହେଲା ଆଜି ଦହି ସାଲାଡ଼ ଖାଇଦେଲା ସିଏ। ତାକୁ ମୁଁ କେବେ ଦହି ଦିଏ ନା, ମୋତେ ତାକୁ ଯେହେତୁ ଟିକେ ଥଣ୍ଡା ଅଛି, ତ ସେଥିଲାଗି ମୁଁ ଥଣ୍ଡା ଖାଦ୍ୟ ପ୍ରାୟ ତାକୁ ବହୁତ ଦିଏନି। ତ ଆଜି ସେ ଖାଇ ଦେଇଛି ଦହି ସାଲାଡ଼। ତାପରେ କ'ଣ ହେଇଛି, ଏବେ 2 ଦିନ ହେଲାଣି ଖାଲି ଗ୍ଲୁକୋଜ୍ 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 ପିଇ ଚାଲିଛି। ଏଇଟା କ'ଣ ଖରାଦିନ ହେଇଛି ଖାଲି ଗ୍ଲୁକୋଜ୍ ଦିନ ସାରା ପିଇ ଚାଲିବ? ତ ଯେହେତୁ ସେ ପୁରା ଦିନ ସାରା ଗ୍ଲୁକୋଜ୍ ପାଣି ଗ୍ଲୁକୋଜ୍ ପାଣି ପିଇ ପିଇକି ତାକୁ ଆଜି ଟିକେ ଥଣ୍ଡା ହେଇଗଲା। କାଲିଠୁ ଟିକେ ଟିକେ ଥଣ୍ଡା ଥିଲା, ଆଜି ଟିକେ ପୁରା ଖାସି ଖାସିକି ପୁରା ବାନ୍ତି ଟିକେ ହେଇଯାଉଛି ତାକୁ। ତା ମୁହଁଟା ଦେଖ କେମିତି ହେଇଛି, କେମିତି ହେଇଛି ଝିଅ ତୋ ମୁହଁଟା? ଆଉ କୁଆଡ଼େ ଥଣ୍ଡା ହେଲେ କୁଆଡ଼େ ସେ ପୁଣି ମୋବାଇଲ ଦେଖିଲେ ତାର ଥଣ୍ଡା କମିଯିବ। କମିଯିବ ହେଲେ ମୋବାଇଲ ଦେଖିଲେ ହଁ କ'ଣ ହବ ଜାଣିଛୁ ନା ଝିଅ? ଥଣ୍ଡା ହେଲେ ବି ଯଦି ତୁ ପାଠ ପଢ଼ିବୁନି କି, ତାହେଲେ ତୋ ଥଣ୍ଡା କମିଯିବ, ବୁଝିଲୁ?
ନା।
ହଁ, ପଚାରୁନୁ, ସେଠି ସମସ୍ତେ ଦେଖୁଛନ୍ତି, ପଚାରେ ପଚାରେ, ଥଣ୍ଡା ହେଲେ ପାଠ ପଢ଼ିଲେ ଥଣ୍ଡା କମିଯିବ କି ପଚାରେ।
ନା।
ପଚାରୁନୁ।
ନା।
ପଚାରେ, ତତେ ସମସ୍ତେ କହିବେ ହଁ ହଁ କମିଯିବ ମାମା କହିବେ।
ନା।
କମିବନି?
ନା।
ଆଉ କ'ଣ କଲେ କମିବ?
ନା।
ହୁଁ।
ଔଷଧ ସବୁଦିନ ଦେଲେ।
ଆ
ଔଷଧ ସବୁଦିନ ଦେଲେ।
ଓ, ଔଷଧ ସବୁଦିନ ଦେଲେ କମିବ କି? ମୁଁ ଔଷଧ ଦେଲେ କ'ଣ ହବ? ତୁ ଯଦି ସବୁଦିନ ପାଣିରେ ଘାଣ୍ଟିବୁ ଆଉ ଗ୍ଲୁକୋଜ୍ ପିଉଥିବୁ ଖାଲି ଦିନ ରାତି, ଦହି ଖାଇବୁ, ଏମିତି ସବୁ ଖାଇଲେ ତ ମୁଁ ମେଡ଼ିସିନ ଦେଲେ ବି କିଛି କାମ ଦେବନି।
ନହେଲେ ଗରମ ପାଣିରେ ଗ୍ଲୁକୋଜ ପକେଇ ଦଉନା।
ଗରମ ପାଣିରେ ତ ଦଉଥିଲି ଗ୍ଲୁକୋଜ୍ ତ ତୋତେ ଆଈ ଗରମ ପାଣି ଥଣ୍ଡା କରି ରଖିଲେ ମୁଁ ସେଥିରେ ମିଶେଇକି ଦଉଥିଲି।
କାହିଁକି?
ତୁ ଆଜି ଦହି କ'ଣ ପାଇଁ ଖାଇଲୁ ମୋତେ କହ। ମୁଁ ତ ତୋତେ କେବେ ଦହି ଦଉନଥିଲି, ଦହି କ'ଣ ପାଇଁ ଖାଇଲୁ? ପାଟିରେ ହାତ ଦେଇକି ଖାସିଆର। ଟିକେ କହିଦେ ସମସ୍ତଙ୍କୁ, ଆମ ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍। କହିବିନି।
କହିବୁନି ଆଜି?
ନା।
ହେଲେ ଆଉ ଆଜି ଆମ ଭିଡ଼ିଓକୁ କିଏ ଲାଇକ୍ କରିବେନି ଆଉ ଗଲା।
ମମି, ଖଟ ବସିଆକି ବୁଲେଇଲି। ଏ ଖଟ ବସାଇକି ବୁଲେଇଲି।
ଏ ଆମ କଭର ଦେଖେଇଦେବା କି ସମସ୍ତଙ୍କୁ? ଦେଖ, ତୁ ଦେଖେଇଦେବୁ କି? ଦେଖେଇଦେ, ମାମିର ମୋବାଇଲ କଭର ଦେଖେଇଦେ। ଓଲଟା ଓଲଟା, ଏପଟେ ଓଲଟା ନା, ଏମିତି ଓଲଟେଇକି ଦେଖ। କ'ଣ ଏଇଟା ଯେ?
କଭର।
କାହାର ମୋବାଇଲ କଭର?
ମମିର।
ମାମିର। ଦେ ଲଗେଇଦେବା, ଭାଙ୍ଗିଯିବ ନହେଲେ। କହ, କ'ଣ ଟିକେ କହିଦେ ତ, ଭିଡ଼ିଓ ବନ୍ଦ କରିଦେବା ଆଜି ପାଇଁ, ଏତିକି ଭିଡ଼ିଓ କରିଦେବା। କ'ଣ କହିଦେ ଟିକେ। କହିଦେ।
ନା।
ହଉ ଉଠ। ସୋ ଗାଇସ୍, ଦେଖିଲେ ତାର ଦେହ ଟିକେ ଖରାପ, ତାକୁ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ତ ହେଇଛି, ଥଣ୍ଡାରେ ରହିବ ନା? ନା, କହିବ ଖାଲି ମୋତେ ଜ୍ୱର ହେଇଛି, ମୋତେ ଜ୍ୱର ହେଇଛି। ଆଉ ସେ 3 ଦିନ ହେଲା ଖାଲି ଲଗେଇଛି, ମାମି ମୋତେ ମେଡ଼ିସିନ ଦିଅ, ମମି ମୋତେ ମେଡ଼ିସିନ ଦିଅ, ମୋତେ ଜ୍ୱର ହେଇଯାଇଛି, ମେଡ଼ିସିନ ଦିଅ, ମେଡ଼ିସିନ ଦିଅ। ତ ଛାଡ଼, ଛୁଆମାନଙ୍କୁ ତ ଏମିତି ଲାଗି ରହିଥାଏ ଥଣ୍ଡା। ତ କିଛି କହିବୁନି? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଆଉ ହଁ, ଯେଉଁ ପ୍ରେସର୍ କୁକର୍ ଫାଟିଗଲା ମୁଁ କହୁଥିଲି, ତ ମୋର ଝିଆରୀକୁ ତା ଗରମ ଗରମ ଭାତ ଯାକ ଯେହେତୁ ତା ଦେହରେ ଟିକେ ପଡ଼ିଯାଇଥିଲା, ତ ଛୋଟ ଛୋଟ ଫୁଟକା ଦୁଇ ତିନିଟା ହେଇଯାଇଛି, ବାକି ବହୁତ କିଛି ହେଇନାହିଁ। ତ ସେ ଠିକ୍ ଅଛି, ତାକୁ ଟିକେ ଅଏଣ୍ଟମେଣ୍ଟ ଲଗାଇଗଲା, ଠିକ୍ ଅଛି। ବହୁତ ହେଇଥାନ୍ତା କିନ୍ତୁ ଅଳ୍ପରେ ଛିଡ଼ିଗଲା, ସେତିକି ଭଗବାନଙ୍କୁ ବହୁତ ଧନ୍ୟବାଦ।
ମୋବାଇଲ ଦେଖିବେ।
ତ ୟାର ମୋବାଇଲ ଦେଖିବାର ଟାଇମ୍ ହେଇଗଲାଣି, ତାକୁ ମୁଁ ମୋବାଇଲ ଦେଇଦିଏ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି
ଭୁଲିବେନି।
ଭୁଲିବେନି। ବାଏ।